କି ନା ନା ବମ୍ ପକେଇ ହେଲା, ବମ୍ ଟା ବମ୍ ଫାଟଣା ହେଲାନି।
ନା ସତ ନା ସତ ନାଇଁ।
ଇଏ ହେଉଛି ନୀଳ ପୋଖରୀ ନା ନୀଳ ପୋଖରୀ ନା ମାଡ଼ା। Hi guys, back to back my YouTube channel Lovely Purnima. ସର୍ବପ୍ରଥମେ ତ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ ଏକ ଛୋଟ ବ୍ଲଗ୍ ନେଇ ଆସିଛି। କ'ଣ ସେ ବ୍ଲଗ୍ ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆଜି ଆମେ କେଉଁଠି ଯାଉଛେ ଆଉ କୁଆଡ଼େ କ'ଣ କରୁଛେ, ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବି। ସର୍ବପ୍ରଥମେ ଦେଖନ୍ତୁ, ଆମେ ଆସିଛୁ ଆଜି ଆମର ମାନେ ନ ଯେଉଁଠି ଆମର କୁହନ୍ତି ବାବା ଚନ୍ଦନେଶ୍ୱର ମନ୍ଦିରରେ ଚଡ଼କ ମେଳା, ମାନେ ଉପବାସ ଅଛି ତ କଥା କହିପାରୁନି ଠିକ୍ସେ। ଚଡ଼କ ମେଳା ଆମେ 9 ଦିନ ଉପବାସ ରହିବୁ। ତେଣୁ ସର୍ବପ୍ରଥମେ ତ ଆମେ ମାର୍କେଟରୁ ଆମେ ନେଇ ଆସିଲୁ ପଇତା କିଣିକି, କାହିଁକିନା ଏ ପଇତା ନହେଲେ ଆମେ ପଇତା ଦେଇପାରିବୁ ନାହିଁ। 9 ଦିନ କାଳ ଆମେ ଉପବାସ ରହିବୁ ବିନା ଅନ୍ନ ଜଳରେ ପାଣିରେ। ଏଠି ଆମେ ମାନେ ଭାଇ ଆଉ ମା, ଆମ ଦୁଇ ଭଉଣୀ ଦେଖିପାରୁଥିବ, ଇଏ ହେଉଛି ପଇତା। ଆମେ ଦୁଇ ଭଉଣୀ ସମସ୍ତେ ଆଜି ପଇତା ଦେବା ମିଶିକି। ଘରେ ସମସ୍ତେ ଲୋକ ଆସିଛନ୍ତି। ତା ପଇତା ଦେବା ପୂର୍ବରୁ ସର୍ବପ୍ରଥମେ ଚାଲନ୍ତୁ ଆମେ ଗୋଟେ ଟିକଟ କାଟି ଆଣିବା, କାହିଁକିନା 4 ଜଣର 4ଟା ଟିକଟ ହେବ। ଟିକଟ ନହେଲେ ଭିତରେ ଏଲାଉ ନାହିଁ ବାବାଙ୍କ ମନ୍ଦିର ଭିତରକୁ ପଶିବା ପାଇଁକି। ତେଣୁ ସର୍ବପ୍ରଥମେ ଆମେ ଟିକଟ କାଟି ନେଲୁ 4ଟା। ଟିକଟ କାଟି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଟିକଟ କାଟି ସାରିଲା ପରେ ଆମେ ଯିବୁ ଏବେ ବର୍ତ୍ତମାନ ନୀଳ ପୋଖରୀ। ତେଣୁ ମନ୍ଦିର ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ବହୁତ ସାରା ଭକ୍ତ ବି ହୁଅନ୍ତି। ଏବେ ତ ମାନେ ନ ହରିକା ମାନେ ବହୁତ କମ୍ ଅଛନ୍ତି। ଲାଷ୍ଟ ଯେତେ ହେବ ସେତେ ଭକ୍ତ ବାହାରିବେ। ଦେଖିପାରୁଥିବେ ଆମ ମନ୍ଦିର, ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର, ଦୁନିଆର ସବୁଠୁ ଶ୍ରେଷ୍ଠ ମନ୍ଦିର, ମାନେ ଆମ ଚନ୍ଦନେଶ୍ୱର ମନ୍ଦିର ଶ୍ରେଷ୍ଠ ମନ୍ଦିର। ଇଏ ହେଉଛି ଆମେ ଯାଉଛୁ ବର୍ତ୍ତମାନ ନୀଳ ପୋଖରୀ। ନୀଳ ପୋଖରୀରେ ପାଦ ଧୋଇ, ଗୋଡ଼ ହାତ ଧୋଇ, ମୁହଁ ଧୋଇକି ଆସିବୁ, ମାନେ ନନାଙ୍କ ପାଖକୁ ଯିବୁ। ଇଏ ହେଉଛି ଆମ ନୀଳ ପୋଖରୀ। ଆପଣମାନଙ୍କୁ କେମିତି ଲାଗୁଛି ଆମ ନୀଳ ପୋଖରୀ ଦେଖିକି ଆମ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଆମ ମନ୍ଦିର କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାଇବେ। ଆମେ ଉପବାସ ରହୁଛୁ ବାବାଙ୍କ ପାଇଁ, 9 ଦିନ ପାଇଁକି ଉପବାସ ରହୁଛୁ ବିନା ଅନ୍ନ ଜଳ। ବହୁତ ନିୟମ ନିଷ୍ଠାରେ ଆମେ ରହିବା ପାଇଁ ଚେଷ୍ଟା କରେ ଆଉ ରହୁଛୁ ବି, ଏବେ ବି ସୁଦ୍ଧା ରହୁଛୁ ବି। ଆମେ ଉପବାସ ଅଛୁ। ଉପବାସରେ ବି ରହିକି ବି ମୁଁ ଆପଣମାନଙ୍କ ପାଇଁ ଛୋଟ ମୋଟ ଟିକେ ବ୍ଲଗ୍ ନେଇ ଆସିଛି, କାହିଁକିନା ଦେଖି ଆପଣମାନେ ଆମ ଭଏସରୁ ଜାଣିପାରୁଥିବେ ମୁଁ କଥା ହେଇପାରୁଛି କେମିତିକା, କାହିଁକିନା ମୋ କଥାଟା ମାନେ ଏତେ ସ୍ଲୋ କହିବା ପାଇଁ ପଡ଼ୁଛି, ଯଦି ଟିକେ ଜୋର କହିଦେବି ଛିପ ଘିଟିବା ପାଇଁ ପଡ଼ିବ। ଇଏ ହେଉଛି ଆମ ମନ୍ଦିର। ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଏମିତି ଲାଗୁଛି ମନ୍ଦିର ଛାଡ଼ି କୁଆଡ଼େ ଯିବା ପାଇଁକି ଇଚ୍ଛା ନାହିଁ। ଏତେ ସୁନ୍ଦର ମନ୍ଦିର ସଜାବଟ ହେଇଛି। ଆଉ ଇଏ ହେଉଛନ୍ତି ଆମର ନନ୍ଦୀ ବାବା। ନନ୍ଦୀ ବାବାକୁ ତ ଆପଣମାନେ ଜାଣିଛନ୍ତି କେମିତି ତାଙ୍କ କାନରେ ଯେତେ ସବୁ ଦେଖନ୍ତୁ କହୁଛନ୍ତି ତାଙ୍କ କାନରେ। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ଆଉ ଏ ସାଇଡ଼୍ରେ ଅଛନ୍ତି ଆମ ବାବା ଭୋଲେନାଥ। ଦେଖିବା ଆମ ବାବା ଭୋଲେନାଥ ଆଜି ସଜବାଜରେ କେମିତି ଦେଖାଯାଉଛନ୍ତି। ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖିବେ, ଜମା ସ୍କିପ୍ କରିବେନି, ଦେଖୁତେ ରହୁଥିବେ, ଦେଖୁଥିବେ। ଇଏ ହେଉଛନ୍ତି ବାବା ଭୋଲେନାଥଙ୍କ ମାନେ ଦ୍ୱାର ମୁହଁ। ଆମେ ବର୍ତ୍ତମାନ ଗଲୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ଦେଖିପାରୁଥିବେ ତାଙ୍କ ଦରୱାଜା ଖୋଲା ଅଛି, ବହୁତ ଭକ୍ତ ବି ଭିଡ଼ ଲାଗିଛି। ଇଏ ହେଉଛନ୍ତି ଦେଖିପାରୁଥିବେ କେମିତି ଆମକୁ ଛକମକ କରି ବହୁତ ଖୁସି ହେଇକି ଚାହିଁଛନ୍ତି ଆମ ଭୋଲେ ବାବା। ଏ ଦେଖିବାର ଭଲ କି ଦେଖନ୍ତୁ ଆମ ଭୋଲେ ବାବା। କେହି ଯଦି ଦେଖିନାହାନ୍ତି ଆମ ଚନ୍ଦନେଶ୍ୱର ମନ୍ଦିର, ଆମ ବାବା କେମିତିକା ଦେଖିବା ପାଇଁକି, ତାହେଲେ ଦେଖନ୍ତୁ, ମୁଁ ଭଲ କି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି କାମିନା ଘଟ, କାହିଁକି ନା 13-14 ଦିନ କାମିନା ଘଟରେ ରୁହନ୍ତି। ଇଏ ହେଉଛନ୍ତି ବାବା ଶିବ, ମାନେ ମହାଦେବ ବାବାଙ୍କର ମୂର୍ତ୍ତି ସବୁ ତିଆରି। ଆମେ ସମସ୍ତେ ବସିଛୁ ବା ନନାଙ୍କ ପାଖରେ। କାମିନା ଘଟକୁ ବହୁତ ନିୟମ ନିଷ୍ଠାରେ ରଖନ୍ତି। କାମିନା ଘଟର ପାଣି ଯେଉଁମାନେ ପାଇଛନ୍ତି ତାଙ୍କର ଭାଗ୍ୟ ଖୋଲିଯାଇଛି, କାହିଁକିନା ସମସ୍ତଙ୍କ ଭାଗ୍ୟରେ ମିଳେନି କାମିନା ଘଟର ପାଣି ପାଇବା ପାଇଁକି। ଆମେ ବି ତ ନିଜେ ପାଇନୁ, ତ ଆପଣମାନେ କ'ଣ ପାଇଥିବେ? ତାହେଲେ ଯେଉଁମାନେ ପାଇଛନ୍ତି। ତାପରେ ଆମେ ପଇତା ଗଳେଇ ସାରିଲା ପରେ ଆମେ ଯିଏ ଯାହାର ପରିକ୍ରମା ଦେବା ପାଇଁକି ଲାଗି ପଡ଼ିଛେ, କାହିଁକିନା ସର୍ବପ୍ରଥମେ ଭାଇ ଦେଲେ ପଇତା, ମାନେ ପରିକ୍ରମା ଦେଲେ। ଏବେ ଆମ ଭଉଣୀ ପରିକ୍ରମା ଦେଉଛନ୍ତି, ତାପରେ ମୁଁ ଯିବି ପରିକ୍ରମା ଦେବା ପାଇଁକି। ଦେଖିପାରୁଥିବେ ଦଣ୍ଡି ମାରିକି ପରିକ୍ରମା ଦିଆଯାଏ ଆମର ଏପଟେ। ମହାଦେବ ବାବାଙ୍କୁ ଭଲକି ଦଣ୍ଡି ମାରିକି ପରିକ୍ରମା ଦିଆଯାଏ। ଆମେ ବି ଏମିତି ପରିକ୍ରମା ଦେଉ, ସବୁ ମାନେ ଦିନ ଯାକ ଏମିତି ରହିବୁ। ତାପରେ ମୋ ମା ଯିବେ। ଆମେ ଦୁଇ ଭଉଣୀ ବର୍ତ୍ତମାନ ପରିକ୍ରମା ଦେଉଛୁ। ଦେଖିପାରୁଥିବେ କେମିତି ଏମିତି ପରିକ୍ରମା ଦେଲେ ଭଗବାନ ସନ୍ତୁଷ୍ଟ ବି ହୁଅନ୍ତି, ଆଉ ଦେବା କଥା, କାହିଁକିନା ଉପବାସ ରହିଲେ ଏମିତି ପରିକ୍ରମା ଦେବା ଭଲ କଥା। ଇଏ ହେଉଛି ଆମ ବୃନ୍ଦାବତୀ, ଆଉ ଏପଟେ ଆମ ଜଗନ୍ନାଥ ମନ୍ଦିର।
ଚାରିପଟେ ଆପଣମାନଙ୍କୁ ଦେଖେଇବି ବୁଲେଇକି କେମିତି ଆମେ ଦଣ୍ଡି ଦେଉଛେ। 9 ଦିନରେ 9ଟା ଦଣ୍ଡି ପଡ଼ିବ। ଆମେ ଦେଖିପାରୁଥିବେ ଆମେ 9ଟା ଦଣ୍ଡି ଦେଉଛେ କେମିତି। ତିନି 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 କୋଣରେ ତିନି ତିନିଟା 9ଟା ଦଣ୍ଡି ଦେବା ଆମେ, ଯେହେତୁ ଆମ ଦ୍ୱାର ମୁହଁରେ, ମାନେ ବାବାଙ୍କ ଦ୍ୱାର ମୁହଁରେ। ତାପରେ ଯିବା ତାଙ୍କ ନେତାନାଳକୁ। ନେତାନାଳ ଦେଖିଲେ ଆପଣ ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି ନେତା। ଏଇ ଦେଖନ୍ତୁ, ଇଏ ହେଉଛି ଆମ ନେତାନାଳ। ସର୍ବପ୍ରଥମେ ତ ଆମେ ଆଗରୁ ଯେତେବେଳେ ପଇତା ଦେଉଥିଲେ, ଆମେ ୟା ଭିତରେ ମୁଣ୍ଡ ପୂରେଇକି ଆମେ ପାଣି ନେଇପାରୁଥିଲେ। ଏବେ ପାଣି ଏତେ ଗହିରା କରିଦିଆଯାଇଛି ନେତାନାଳ, ସେଥିରୁ ପାଣି ଥଣ୍ଟେ ବି ନେଇପାରୁନାହିଁ। ଇଏ ହେଉଛି ନେତାନାଳ। ଆପଣମାନେ ଦେଖିକି ତ ଜାଣିପାରୁଛନ୍ତି ନେତାନାଳ କିଭଳି ଅବସ୍ଥାରେ ଅଛନ୍ତି ସଜେଇକି। ଆଉ ଇଏ ଯେଉଁ ବାଉଁଶ ଯେ ଅଛି, ସେ ହେଉଛି ପୋଡ଼ା ବାଉଁଶ। ତେଣୁ ପୋଡ଼ା ବାଉଁଶଟାକୁ ପୂଜା ବି କରନ୍ତି କାମିନା ଘଟ ସହିତ। ତ ତାର ଗୋଟେ କ'ଣ ନିୟମ ଅଛି, ମୁଁ ବି ଠିକ୍ସେ ଜାଣେ ନାହିଁ, କିନ୍ତୁ ଭବାସର ଅଛି। ଇଏ ହେଉଛି ଆମ ଅର୍ଘପିଣ୍ଡ, ଆପଣମାନଙ୍କୁ ଦେଖାଯାଉଛି। ଆଉ ଏମିତି କରୁ କରୁ ଆମର ଦେଖନ୍ତୁ, ମାନେ ପରିକ୍ରମା ଦଉ ଦଉ 9ଟା ପରିକ୍ରମା ଆପଣମାନଙ୍କୁ କହୁ କହୁ 9ଟା ପରିକ୍ରମା ଆମେ ଦେଇଦେଲୁ। ମାନେ ଆପଣମାନଙ୍କୁ ଫୁଲ୍ ପରିକ୍ରମାଟା ଦେଖିନୁ, ଛୋଟ ପରିକ୍ରମା। ତାପରେ ଯିବେ ମୋ ମା ଦଣ୍ଡ ଦେବା ପାଇଁକି, ପରିକ୍ରମା ଦେବା ପାଇଁ। ଦେଖିପାରୁଥିବେ ମୋ ମା ବର୍ତ୍ତମାନ ଯାଉଛନ୍ତି ପରିକ୍ରମା ଦେବା ପାଇଁକି। ସେପଟେ ଭାଇ ପରିକ୍ରମା ଲାଗୁ ରଖିଛନ୍ତି। ମୋର ଫୁଲ୍ ପରିକ୍ରମା ଆପଣମାନଙ୍କୁ ଦେଖେ ନାହିଁ, ସିଙ୍ଗଲ ପରିକ୍ରମା ଦେଖେଇଛି ଆପଣମାନଙ୍କୁ। ଭିଡ଼ିଓଟା ଭଲ ଲାଗିଲା ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପାଇଁ ଗୋଟିଏ ସେୟାର କରିବେ। ବର୍ତ୍ତମାନ ଦେଖିପାରୁଥିବେ ଏବେ ଶଙ୍ଖ ହୁଳହୁଳି ବାଜୁଛି, କାହିଁକି ନା ଆମର ଯେଉଁ ପାଟ ଭକ୍ତାମାନେ ଅଛନ୍ତି, ସେମାନେ ଯିବେ ଗାଁକୁ ମାଡ଼ିବା ପାଇଁକି। ସେମାନେ ଆସିଲେ ହିଁ ଆମକୁ ଅର୍ଘ ପାଣି ଦେବେ। ସେମାନେ ଗାଁରୁ ମାଡ଼ିକି ଆସିଲେ ହିଁ ଆମକୁ ଘର ମାନେ ଅର୍ଘ ପାଣି ଦେବେ। ସେମାନେ ଜାଣିପାରୁଥିବେ ଅର୍ଘ ପାଣି ଦେବେ। ଏମାନେ ହେଉଛନ୍ତି ଆମର ପାଟ ଭକ୍ତା, ଛିଡ଼ା ହେଇଛନ୍ତି। ବର୍ତ୍ତମାନ ହରିଧ୍ୱନି ବାଜୁଛି। ଆପଣମାନଙ୍କୁ ସେ ସାଉଣ୍ଡଟା ଶୁଣେଇ ପାରିବେ ନାହିଁ, କାହିଁକି ନା ରେକର୍ଡ଼ିଂ କରୁଛି। ଏଇ ଦେଖନ୍ତୁ, ସେମାନେ ଗାଁ ମାଡ଼ି ଆସିଗଲେଣି। ବର୍ତ୍ତମାନ ସମୟ ହେଲାନି ରାତି 8ଟା। ସେମାନେ ଗାଁ ମାଡ଼ି ଆସିଲେ। ସେମାନେ କେମିତି ନୃତ୍ୟ କରୁଛନ୍ତି ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖିପାରୁଥିବେ ଆପଣମାନେ କେମିତି ନୃତ୍ୟ କରୁଛନ୍ତି। ଏମିତି ପାଟ ଭକ୍ତ ଆମର ନିୟମ ନିଷ୍ଠା ପାଳନ କରାଯାଏ ଚୈତ୍ର ମାସର ଲାଷ୍ଟ ଚଡ଼କ ମେଳା ଯାହାଟା କୁହାଯାଏ। ଆପଣମାନଙ୍କୁ ତ ଏଇଟା ମୋର ଯେଉଁଦିନ ପଇତା ଦେଇଛି ସେଇଦିନ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ପାଟ ଦିନ ଆପଣମାନଙ୍କୁ ଦେଖେଇବି ଆମ ୟା ମାନେ ଆମ ଚନ୍ଦନେଶ୍ୱର ମନ୍ଦିର ପାଟ କେମିତି ହୁଏ। ଆଉ ଲାଷ୍ଟ ଭିଡ଼ିଓଟା ପାଇଁକି ଅପେକ୍ଷା କରି ରୁହନ୍ତୁ। ଆଉ ଯଦି ଏଇ ଭିଡ଼ିଓ କମେଣ୍ଟ ବକ୍ସରେ ଯଦି ଜଣେଇବେ, ତ ମୁଁ ଆଉ ଗୋଟେ ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯାହାକି ପାଟ ଭକ୍ତା ଭିଡ଼ିଓ, ଯେଉଁଠୁ ଲାଷ୍ଟ ଭିଡ଼ିଓ ପାଟ ଦିନ ଯେଉଁ ରଙ୍ଗର ଖେଳନ୍ତି ଆଉ ଲୁହା କଣ୍ଟା ଦେହରେ ମାରିକି ଛୋଟ ଛୋଟ ପିଲାମାନେ ଯାଆନ୍ତି, ସେ ଭିଡ଼ିଓ ଫୁଲ୍ ଆପଣମାନଙ୍କୁ ଦେଖେଇବି। ଯଦି କମେଣ୍ଟ ବକ୍ସରେ ଆମେ ଯେଉଁ ଆପଣମାନଙ୍କୁ ମାନେ ଆପଣମାନେ ଆମକୁ ଜଣାଇବେ। ତାହେଲେ ଦେଖିପାରୁଥିବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଭଲ ଲାଗିଲା ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ଟୁ ସେୟାର କରିବେ। ଆଉ ଆଜିକା ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ବାବା ଚନ୍ଦନେଶ୍ୱର। ଟାଟା,